Good morning all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଏମିତି ସବୁବେଳେ ଖୁସିରେ ରଖିଥାନ୍ତୁ ଏବଂ ଆପଣମାନେ ଭଲରେ ରୁହନ୍ତୁ, ଆପଣଙ୍କର ସବୁ ୱିଶ୍ ପୂରଣ କରନ୍ତୁ। ସୋ ଗାଇସ୍, ଆଜିର ଭିଡ଼ିଓରେ ମୁଁ ଗୋଟେ ସ୍ପେଶାଲ ରେସିପି ବିଷୟରେ ସେୟାର କରିବାକୁ ଯାଉଛି ଏଇ ଭିଡ଼ିଓରେ। ଆକ୍ଚୁଆଲି ଆମ ଘରେ ଆମ ବୋଉ ଆଜି ଆମ୍ବ ଆଚାର ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ସେଥିଲାଗି ମୁଁ ଆମ୍ବ ଆଚାର କିପରି ଭାବରେ ହେଉଛି ତା'ର ରେସିପି ଏଇ ଭିଡ଼ିଓରେ ସେୟାର କରିବି। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଦେଖିବେ ଲାଷ୍ଟ ଯାଏଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ବର୍ତ୍ତମାନ ଦେଖିବା ଆମ ବୋଉ କ'ଣ କରୁଛନ୍ତି ଆଉ ଆମ୍ବ ଆଚାର କେମିତି ତିଆରି କରୁଛନ୍ତି। ଏବେ ବସିକି ବୋଉ ଆମର ଆମ୍ବ କାଟୁଛନ୍ତି। ଆମ୍ବକୁ ଏ ଛୋଟ ଛୋଟ ସାଇଜ୍ର କାଟୁଛନ୍ତି, ଦେଖନ୍ତୁ ଏଇ ଟାଇପ୍ର। ଆଉ ଚୋପା ଲାଗିଛି, ଆମ୍ବ ସାଙ୍ଗରେ ଚୋପାଟା ଲାଗିଛି। ଆମ୍ବ ସାଙ୍ଗରେ ଚୋପାଟା ରହିଲେ ଟେଷ୍ଟ ଭଲ ଆସେ, ସେଥିଲାଗି। ଏସବୁ ଆମ୍ବ ଆମ ଗାଁରୁ ସବୁ ଆସିଥିଲା।
ଆମ ବଡ଼ ଦିଦିରୁ।
ବଡ଼ ଦିଦିଙ୍କ ମାନେ ଶାଶୁ ଘରୁ ଆସିଥିଲା ଆମ୍ବ ଗୁଡ଼ାକ, ତାଙ୍କ ଗଛ ଆମ୍ବ ଗୁଡ଼ାକ। କଞ୍ଚା ସୁଆଦି, ବଢ଼ିଆ ଟେଷ୍ଟ ଲାଗେ। କାଲି ମୁଁ ଏଥିରୁ ଦୁଇଟା ଛେଚିକି ଖାଇଥିଲି, ବହୁତ ଟେଷ୍ଟ ଲାଗୁଛି। ୟାକୁ କଞ୍ଚାରେ ବି ଖାଇପାରିବେ। ଏସବୁ କଟା ହେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ଧୋଇ ନେବା। ତାପରେ ଧୋଇକି ଲୁଣ ପାଣିରେ ପକେଇଦେବା। ଲୁଣ ହଳଦୀ ଦେଇକି ୟାକୁ ଗୋଳେଇ ନେବା।
4 ଦିନ ରଖାହବ।
କେତେ ଦିନ ରହିବ?
4 ଦିନ।
4 ଦିନ। 4 ଦିନ ପର୍ଯ୍ୟନ୍ତ ୟାକୁ ଲୁଣରେ ଭିଜେଇକି ରଖିବା। ତାପରେ ୟାର ପ୍ରୋସେସ୍ ଷ୍ଟାର୍ଟ ହେବ, କେମିତି କ'ଣ ଏଥିରେ ମସଲା ପଡ଼ିକି ଆମ୍ବ ଆଚାର ତିଆରି ହେବ। ଆମ୍ବକୁ ଭଲ ଭାବରେ ପାଣିରେ ଆମେ ଧୋଇ ନେବା। ଦେଖନ୍ତୁ, ବୋଉ ଆମର ଏଠି ଆମ୍ବକୁ ଭଲ ଭାବରେ ପାଣିରେ ଧୋଇ ଦେଉଛନ୍ତି। କେତେ ମଇଳା ଆମ୍ବରୁ ବାହାରୁଛି। ହଳଦୀ ପକେଇବା। ହଳଦୀ ନ ପକେଇଲେ କ'ଣ ପୋକ ଲାଗିଯିବ?
ହଳଦୀଟା ପକେଇଲେ କଲର୍ ବି ଭଲ ଆସିବ।
ତାପରେ ଲୁଣ। ଗୋଳେଇ ଦେ। ଆମ୍ବ ଆମର ରେଡ଼ି ହେଇସାରିଛି। ଆମେ ଏଥିରେ ଲୁଣ ହଳଦୀ ଗୋଳେଇ ଦେଲେ। ଆକୁ 4 ଦିନ ପର୍ଯ୍ୟନ୍ତ ଆମ୍ବ ସାଙ୍ଗରେ ଲୁଣଟା ଭିଜେଇବା ପାଇଁ ରଖିଦେବା ଘୋଡ଼େଇକି। ମୁଁ ଏଠି ଆଚାର ପାଇଁ କିଛି ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କାକୁ ଏବେ ଟିକେ ଉଷୁମେଇ ଦେଉଛି, ତାପରେ ୟାକୁ ଗୁଣ୍ଡ କରାଯିବ ମସଲା ପାଇଁ। ତେବେ ଲଙ୍କା ଆମର ହେଇସାରିଲାଣି, ୟାକୁ ଆମେ ବାହାର କରିନେବା। ମୁଁ ଏଠି ପାନମଧୁରୀ ଆଉ ମେଥି ଆଉ ଜିରା ଅଳ୍ପ ନେଇଛି। ୟାକୁ ସବୁ ଭାଜିଦେବା, ଟିକେ ହାଲକେଇକି ଭାଜି ନେବା ୟାକୁ। ଦେଖିପାରୁଥିବେ, ଆ କଲର୍ ଏବେ ଚେଞ୍ଜ ହେଇ ଆସିଲାଣି, ବ୍ରାଉନ୍ କଲର୍ ହେଇ ଆସିଲାଣି। ୟାକୁ ଏବେ କାଢ଼ିଦେବା ଆମେ ଜାଗାକୁ। ଦେଖନ୍ତୁ, ତାପରେ ଏଠି ସୋରିଷକୁ, କଞ୍ଚା ସୋରିଷକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛେ। ଦେଖନ୍ତୁ, ତାପରେ ଆମେ ଏକ ଜାଗା ଦେହରେ ଗୁଡ଼କୁ ଗରମ କରୁଛେ, ହାଲକା ଗରମ କରୁଛେ, କାହିଁକିନା ଗୁଡ଼ ଟିକେ ହାଲକା ଗରମ କଲେ ସେଇଟା ଭଲ ଭାବରେ ମେଲ୍ଟ ହେଇଯିବ ଖଟା ସାଙ୍ଗରେ। ତ ସେଥିଲାଗି ଆମେ ଏଠି ଗୁଡ଼ ନେଇଛେ, ଗୁଡ଼କୁ ଟିକେ ହାଲକା ଉଷୁମ କରୁଛେ। ଆମେ ଏଠି 3 କେଜି ଆମ୍ବରେ ଅଧ କିଲେ ଗୁଡ଼ ଆଡ଼୍ କରୁଛୁ। ଯାହାକୁ ଅଧିକ ଟିକେ ମିଠା ଦରକାର, ସେ ଆଉ ଚାହିଁଲେ କରିପାରିବ, ବଟ୍ ଆମେ ଅଳ୍ପ ମିଠା ଦରକାର, ସେଥିଲାଗି ଅଳ୍ପ ଗୁଡ଼ ଆଡ଼୍ କରୁଛୁ ଏଠି। ତାପରେ ଆଗରୁ ଗୁଣ୍ଡ କରି ରଖିଥିବା ମସଲାକୁ ଏଇ ଗୁଡ଼ ସାଙ୍ଗରେ ସବୁ ମିକ୍ସ କରାଯାଉଛି ଆଉ ଟେଷ୍ଟ ପାଇଁକା ଟିକେ ଲୁଣ ପକାଯାଉଛି, କାରଣ ଆଗରୁ ଅଳ୍ପ ଲୁଣ ପକାଯାଇଥିଲା, ଏଥିରେ ଆଉ ଟିକେ ଲୁଣ ପକାଇଦେଲେ ଲୁଣଟା ଭଲ ଭାବରେ ଭିଜିଯିବ ଖଟା ସାଙ୍ଗରେ, ସେଥିଲାଗି। ଆଉ ବାକି ସବୁ ମସଲା ଏଥିରେ ଆଡ଼୍ କରାଗଲା, ଦେଖିପାରୁଥିବେ ଆପଣମାନେ।
ଟିକେ ଅଳ୍ପ ଭିନେଗାର ଆଡ଼୍ କଲେ ବୋଉ, ଦେଖନ୍ତୁ।
ଆଚାରଟା ଖରାପ ହବନି।
ଏବେ ଏଥିରେ ଆମେ ସୋରିଷ ତେଲ ଗରମ କରିକି ଆଡ଼୍ କରିବା।
ତେଲ ପକେଇକି ତାପରେ ଏଥିରେ ଗୋଳିଆ ହେଲା ନା?
ମୁଁ ଏଠି ଆଉ ଗୋଟେ କଥା କହିନେଉଛି, ଆମ୍ବୁଲକୁ ଆମେ 2 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇଲୁ। ଦେଖିପାରୁଥିବେ, ବେଶୀ ହାର୍ଡ଼ ଆମେ କରିନୁ ଆମ୍ବୁଲକୁ, ନହେଲେ ଭଲ ଲାଗିବନି। ଅଳ୍ପ 2ଟା ମାତ୍ର ଖରା ଦିଆହେଇଛି ଏଥିରେ। ଟିକେ 2ଟା ଖରା ଦେଲା ପରେ ତାପରେ ଆମେ ୟାକୁ ଖଟା ଆଚାର କରିନେଉଛୁ। ବେଶୀ ଖରା ଦେଇଥିଲେ ସେ ପୁରା ଶୁଖିଲା ଟାଇପ୍ର ହେଇଥାନ୍ତା, ସେଥିଲାଗି ଆମେ ବେଶୀ ଆଉ ଖରା ଦେଲୁନୁ। 2ଟା ମାତ୍ର ଖରା ଦେଇକି ଏବେ ଆଚାର କରୁଛୁ।
କୁହନି, ଜାର ଭିତରେ ପଶିକି ରଖାହବ ନା?
ନା, ଖରାରେ ଦେଇଦେବା ଆଜି, ସେ ଜଳଜଳିଆ ଟିକେ ନହେଲେ।
ଖରାରେ ଦିଆହବ। ମସଲାଟା ତା ଭିତରେ
ମସଲା ଗୁଡ଼ାକ ରହିଯାଇନି ତଳେ।
ହଁ।
ସବୁ ଗୁଡ଼ ପାଗ ହେଇଗଲା, ସେ ଥଣ୍ଡା ହେଇଗଲା ଯେମିତି।
ଖଟା ଆମର ଏବେ ରେଡ଼ି ହେଇସାରିଛି। ଦେଖିପାରୁଥିବେ ଖଟାର କଲର୍ କେମିତି କ'ଣ ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ଟେଷ୍ଟି ବାଲା ଆଚାର ଘରେ ବନାନ୍ତୁ ଏବଂ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ଗାଇସ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯେମିତିକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଅତି ଶୀଘ୍ର ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ସୋ ଗାଇସ୍, ଆଜି ପାଇଁ ରହୁଛି। Good night, love you all.